ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀଟିର ଅର୍ଥ। ଭାଲୁ ମୁହଁକୁ ଲୁହା ଠେଙ୍ଗା। ସଂସାରର ଜଞ୍ଜାଳ ମଧ୍ୟରେ ରହି ଶତକଡ଼ା 100 ନିର୍ଦ୍ଦୋଷ ରହିବା କେବଳ ଯୋଗୀମାନଙ୍କ ପକ୍ଷରେ ସମ୍ଭବ। ପ୍ରତ୍ୟେକ ସାଧାରଣ ଲୋକଙ୍କ କିଛି ନା କିଛି ଦୋଷ ଥାଏ। କେତେକ ଦୋଷ ଧର୍ତ୍ତବ୍ୟ ଓ କେତେକ ଦୋଷ ଧର୍ତ୍ତବ୍ୟ ନୁହେଁ। ଧର୍ତ୍ତବ୍ୟ ଦୋଷ ପାଇଁ ଦଣ୍ଡବିଧାନ କରାଯାଏ। ସକଳ ପ୍ରକାର ଧର୍ତ୍ତବ୍ୟ ଦୋଷ ଏକ ବର୍ଗର ନୁହନ୍ତି। ଯେଉଁ ଦୋଷ ଖୁବ୍ ଗୁରୁତର ଏବଂ ଆଉ କେଉଁ ଦୋଷ ନଗଣ୍ୟ। କାହା ପାଇଁ କେବଳ ଗାଳି ଦିଆଯାଏ, ଆଉ କାହା ପାଇଁ ଫାଶୀର ବ୍ୟବସ୍ଥା କରାଯାଏ। କାକୁଡ଼ିଟାଏ ଚୋରି କରିବା ମଣିଷ ମରିବା ଭୟ ଦୋଷ କଦାପି ଏକ ପ୍ରକାରର ନୁହନ୍ତି। ଭୟ ଦୋଷ କଦାପି ଏକ ପ୍ରକାରର ନୁହନ୍ତି। ବେଳେବେଳେ ଦୁନିଆରେ ଅଜବ କଥା ଘଟେ। ସାଧାରଣ ଦୋଷ ପାଇଁ ଗୁରୁତର ଦଣ୍ଡ ମିଳେ, କିନ୍ତୁ ଅତି ବଡ଼ ଦୋଷ ପାଇଁ କୌଣସି ଦଣ୍ଡବିଧାନ କରାଯାଇ ନଥାଏ। ଉଦାହରଣ ସ୍ୱରୂପ, 500 ଟଙ୍କା ତୋଷାରପାତ କରିଥିବା କିରାଣୀକୁ ଚାକିରିରୁ ବହିଷ୍କାର କରାଯାଏ, କିନ୍ତୁ କୋଟି କୋଟି ଟଙ୍କାର ବରବାଦ କରିଥିବା ନେତା ନିର୍ଦ୍ଦୋଷରେ ଖଲାସ ହୋଇଯାଆନ୍ତି। ଗୋଟିଏ ମଣିଷକୁ ମାରିଥିବା ଲୋକକୁ ଫାଶୀ ଦିଆଯାଏ, କିନ୍ତୁ 10-50 ଲୋକଙ୍କୁ ମାରିଥିବା ଡାକୁ ନେତାଙ୍କ ପାଖରେ ନାଟକୀୟ ଢଙ୍ଗରେ ଅସ୍ତ୍ର ସମର୍ପଣ କରି ନାୟକ ବା ହିରୋ ବନିଯାଏ। ତାକୁ ଦଣ୍ଡ ଦେବା ପରିବର୍ତ୍ତେ ସରକାର ତାର ଥଇଥାନର ବ୍ୟବସ୍ଥା କରନ୍ତି। ସେ ପୁଣି ନିର୍ବାଚନରେ ଅଧିକ ଭୋଟ ପାଇ ଜିତି ଏମଏଲଏ ବା ଏମପି ହୋଇପାରେ। ଏ ପ୍ରକାର ଅବସ୍ଥା ଦେଖିଲେ ଆଇନ କାନୁନ ଉପରୁ ଲୋକଙ୍କର ଆସ୍ଥା ତୁଟିଯାଏ। ଆଇନ ଯଦି ନିରୀହ ଲୋକଙ୍କୁ ସୁରକ୍ଷା ଦେବାରେ ବ୍ୟର୍ଥ ହୁଏ, ତେବେ ଦେଶରେ ଅସ୍ଥିରତା ଦେଖାଯିବା ସ୍ୱାଭାବିକ। ଏଣୁ ଦୋଷର ପରିମାଣ ଅନୁସାରେ ଦଣ୍ଡବିଧାନ ଏକାନ୍ତ ପ୍ରୟୋଜନ। ଲଘୁ ଅପରାଧ ପାଇଁ ଗୁରୁଦଣ୍ଡ ଯେପରି ଯଥାର୍ଥ, ଗୁରୁ ଅପରାଧ ପାଇଁ ଲଘୁଦଣ୍ଡ ମଧ୍ୟ ସେହିପରି ଅଯଥାର୍ଥ। ଗୁରୁ ଅପରାଧ ପାଇଁ ଗୁରୁଦଣ୍ଡର ବ୍ୟବସ୍ଥା ଅପରିହାର୍ଯ୍ୟ। ସେଥିପାଇଁ କୁହାଯାଏ ଯେ ଭାଲୁ ମୁହଁକୁ ଲୁହା ଠେଙ୍ଗା। ଭାଲୁ ଏକ ହିଂସ୍ର, ମାଂସାଶୀ ତଥା ବଳବାନ ଜୀବ। ସାଧାରଣତଃ ଠେଙ୍ଗାରେ ପିଟିଲେ ଭାଲୁକୁ କାଟେ ନାହିଁ। ସେପରି ଆଘାତକୁ ଖାତିର ନକରି ସେ ଆକ୍ରମଣ ପାଇଁ ଆଗେଇ ଆସେ। ଭାଲୁ ପାଇଁ ଲୁହା ଠେଙ୍ଗା ନିତାନ୍ତ ପ୍ରୟୋଜନ। ଲୁହା ଠେଙ୍ଗା ଶକ୍ତ ପାହାର ଦେଲେ ଭାଲୁକୁ କଷ୍ଟ ହୁଏ। ସେ ଆକ୍ରମଣ ନକରି ପଳାୟନ କରେ। ଆଲୋଚ୍ୟ ରୂଢ଼ିରେ ଭାଲୁ ମାଧ୍ୟମରେ ହିଂସ୍ର ତଥା ନିଷ୍ଠୁର ପ୍ରକୃତିର ଲୋକଙ୍କ କଥା କୁହାଯାଇଛି। ସେମାନଙ୍କ ପାଇଁ କଠୋର ଦଣ୍ଡର ବ୍ୟବସ୍ଥା ନକଲେ ସେମାନଙ୍କ ଉପଦ୍ରବରେ ଶାନ୍ତିପ୍ରିୟ ଜନସାଧାରଣ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। କ୍ରମଶଃ ଭାଲୁରୂପୀ ହିଂସ୍ର ଲୋକଙ୍କ ସଂଖ୍ୟା ବଢ଼ିଚାଲେ। ଶେଷରେ ସେମାନଙ୍କ ଦୌରାତ୍ମ୍ୟରେ ସମାଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଜୁଡ଼ି ପଡ଼େ। ଏଣୁ ଏମାନଙ୍କୁ ସଂଯତ କରିବାକୁ ସୁଦୃଢ଼ ଦଣ୍ଡ ବ୍ୟବସ୍ଥା ରୂପକ ଲୁହା ଠେଙ୍ଗା ପାହାର ଏକାନ୍ତ ଆବଶ୍ୟକ। ଭେକ ଥିଲେ ଭିକ ମିଳେ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି ଆସନ୍ତା କ୍ଲାସ୍ରେ, ଆସନ୍ତାକାଲି ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କର ଗୋଟିଏ ମାତ୍ର ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ।